ସ୍କୁଟି ଡିକି ଭାଙ୍ଗି 10 ତୋଳା ସୁନା ଅଳଙ୍କାର ଲୁଟ୍। ସିସିଟିଭିକୁ ତନ୍ନ ତନ୍ନ କରି ଏବେ ଯାଞ୍ଚ କରୁଛି ପୁଲିସ। ରାୟଗଡ଼ା ସହରରେ ପୁଣି ପୋଲିସର ଚିନ୍ତା ବଢ଼ାଇଛନ୍ତି ଲୁଟେରା। ସହରର ଜଣାଶୁଣା ସ୍ୱାଗତ ହୋଟେଲରେ ଖାଉଥିବା ବେଳେ ସୁନା ବ୍ୟବସାୟୀ ସନ୍ତୋଷ ମହାପାତ୍ରଙ୍କ ସ୍କୁଟି ଡିକି ଭାଙ୍ଗି ପ୍ରାୟ 10 ତୋଳା ସୁନା ଅଳଙ୍କାର ଲୁଟ୍ ହୋଇଛି। ମଧ୍ୟାହ୍ନରେ ବ୍ୟବସାୟୀ ସନ୍ତୋଷ ସ୍କୁଟିରେ ସୁନା ରଖି ଖାଇବାକୁ ଯାଇଥିଲେ। ଉକ୍ତ ସମୟରେ ଦୁଇ ଜଣ ଦୁର୍ବୃତ୍ତ ହୋଟେଲ ପରିସରକୁ ଆସି ସ୍କୁଟିର ଡିକି ଭାଙ୍ଗି ପ୍ରାୟ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିଲେ।
ଆଜ୍ଞା, ଶ୍ରୀଚୁରେ ମୁଁ ସୁନା ଆଣିକି ବେପାର ଛୋଟିଆ ମୋଟିଆ କରି ବେପାର କରେ ଆଜ୍ଞା। ତାର 15-20 ଲକ୍ଷ ବାକି ବି ଆଜ୍ଞା, ବାକି ତାପରେ ଆଣିକି ଲୋକଙ୍କୁ ବାକି ଦିଏ। ତାଠୁ ବାକି ଆଣି ବାକି ଲୋକଙ୍କୁ ବାକି ଦେଇକି କିଛି ମାସ ମାସ ମନ୍ଥଲି କଲେକ୍ସନ୍ କରେ। ସେଇ ହିସାବରେ ମୁଁ ଆଜି ବେପାରକୁ ଆସିଥିଲି। ସେ ସ୍ୱାଗତ ହୋଟେଲ ଆସିଲି, ଖାଇଲା ଭିତରେ ମୋ ଗାଡ଼ିରୁ ଡିକି ଭାଙ୍ଗି ସବୁ ଦେଖିଲା ବେଳକୁ ଜିନିଷ ନାହିଁ କି ଟଙ୍କା ନାହିଁ। ଟିକି ଆସିକି ଦେଖିଲା ବେଳକୁ ମୁଁ ସଦାବେଳେ ଡିକି ଚେକ୍ କରେ। ଡିକି ଦେଖିଲା ବେଳକୁ ଡିକି ଭଙ୍ଗା ହେଇଯାଇଛି। ସେ ଆଜ୍ଞା ସିସି କ୍ୟାମେରାରେ କହିଦେବି ହେଇଛି, ସେ ସ୍ୱାଗତ ହୋଟେଲ ଦେଖୁଛନ୍ତି ବି ସାର୍।
ତାପରେ କାହାକୁ ଜଣାଇଲେ?
ସେ ସ୍ୱାଗତ ହୋଟେଲ ମାଲିକକୁ। ସିଏଠୁ ଦେଖିଲେ, କହିଲେ ହଁ, ସତ ସତ ଭଙ୍ଗା ହେଇଛି, ଦେଖାହେଉଛି।
ଏନେଇ ସମ୍ପୃକ୍ତ ବ୍ୟବସାୟୀ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୋଟେଲ ବାହାରେ ଲାଗିଥିବା ସିସିଟିଭିକୁ ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରୁଛି। ବ୍ୟବସାୟୀ ସନ୍ତୋଷ ମହାପାତ୍ରଙ୍କ ଘର ଚିନ୍ଦିଲି ଥାନା ଅନ୍ତର୍ଗତ ଥେରୁବାଲି ଅଞ୍ଚଳରେ ରହିଥିବା ବେଳେ ରାୟଗଡ଼ା ସହରରେ ଥିବା ସୁନା ଦୋକାନୀଙ୍କଠାରୁ ବକେୟାରେ ସୁନା ଆଣି ସେ ବିକ୍ରି କରନ୍ତି। ତେବେ ରାୟଗଡ଼ା ସହରରେ ବାରମ୍ବାର ଲୁଟ୍ ଘଟଣା ନଜରକୁ ଆସୁଥିବା ବେଳେ ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।